କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ ଝାରସୁଗୁଡ଼ାରୁ ଆସିଛି, କବିତା ମଲ୍ଲିକ।
କବିତା ମଲ୍ଲିକ, ଝାରସୁଗୁଡ଼ା, କେଉଁ ଜାଗା?
ଡେବାଡି, ଡେବାଡି।
ଦେବାଦି। ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଅଛି, ମୁଁ 2015ରେ ଆସିଥିଲି। ତ ସବୁବେଳେ ମୁଁ ଜାଣେ ମନ୍ଦିର, ସେ ମନ୍ଦିରରେ ଯେଉଁଟା ହଜିଗଲେ ମିଳିଯାଏ। ହେଲେ 2015ରେ ତ ଅନୁଭୂତି ହେଇନଥିଲା। ହେଲେ ମୁଁ ଏଇ ଅନୁଭୂତିରେ ଶୁଣିଲି। ମୁଁ 2015ରେ ଆସିଥିଲି, ମୋ ବୋଉ ଆସିଥିଲେ, ମୋ ବୋଉକୁ ନେଇକି ସାଙ୍ଗରେ ଆସିଥିଲି, ମୋ ହଜବେଣ୍ଡ ଆସିଥିଲେ, ମୋ ଝିଅ ଆସିଥିଲେ। ହେଲେ ମୋ ବୋଉ ହଜିଗଲେ। ହଜିଗଲା ଯେମିତି ମୁଁ କାନ୍ଦିକି ଜଗନ୍ନାଥଙ୍କୁ ବହୁତ କାନ୍ଦିଲି। କାନ୍ଦିବାରୁ ମୋ ବୋଉ ସାଙ୍ଗେ ସାଙ୍ଗେ ଆସିକି ମୋ ପାଖରେ ଠିଆ ହେଇଗଲା। ଆଉ ତାପରେ ମୋ ବେଗ୍ଟା ବି ଗୋଟେ ହଜିଗଲା। ହଜିଗଲାରୁ ମୁଁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ପାଇଲି। ମୁଁ ଭାବିଲି ମୁଁ ଏବେ ଯିବି, ଏବେ ମୋ ଝିଅର ରିସେଣ୍ଟଲି +2 ପରୀକ୍ଷା ଚାଲିଛି। ମୁଁ କହିଲି ଜଗାଙ୍କ ପାଖକୁ ଯିବି ଆଉ ମୋ ଝିଅ ପାଇଁ ମାନସିକ କରିକି ଆସିବି, ଆଉ ମୁଁ ଏଇ ଅନୁଭୂତିଟା କହିକି ଆସିବି। ଆଉ ମୁଁ ତିନି ବାର୍ତ୍ତା ଦେବି, ଏଇ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ ଯେଉଁ ସବୁ ଏଇଟା ବାହାର କରୁଛନ୍ତି, ଆମେ ସବୁବେଳେ ଅମୃତ ବେଳା 4ଟାରୁ ଟିଭି ଲଗେଇ ଏଗୁଡ଼ା ସବୁ ଦେଖୁଛୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ଆଉ ତିନିଟା ନନାଙ୍କର ଯେଉଁ କଥା ଗୁଡ଼ା ସବୁ ଶୁଣିକି ଏତେ ଭଲ, ଆମେ କିଛି ଜାଣିପାରୁନଥିଲୁ। ଏଇ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା ଆମେ ସବୁ ଜାଣିପାରୁଛୁ। ସବୁ ଜାଣିପାରିକି ମୋର ଯେତେ ମୋ ଭଉଣୀ, ମୋ ବୋଉ, ଆମ ସମସ୍ତେ ଯେତିକି, ମୁଁ ସମସ୍ତଙ୍କୁ କହେ ଅନୁଭୂତି ଦେଖ, ସବୁ କେତେ ଭଲ ଦେଉଛି। ମୁଁ ଏବେ ବି ଫୋନ୍ କରିକି ଆସିଛି, ମୋ ଦେଇକି, ମୋ ଝିଆରୀ, ମୋ ଭାଇ, ଭାଉଜ, ମୋ ପୁତୁରା, ମୋ ବୋଉମାନଙ୍କୁ ସବୁ କହିକି ଆସିଛି। ମୁଁ ଏବେ ଅନୁଭୂତି କହିବି, ତୁମେ ବସିକି ଦେଖୁଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।